ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ, ନବୀନ, ନବୀନ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରମଣ୍ଡଳରେ କଟକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ ଉତ୍ସବ ପରେ ଆଜି ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ଗ୍ରାମ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗି ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଏହି ଶୁଭ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଶୁଭାରମ୍ଭ ହୋଇଛି ଶାଳଗାଁ ପଞ୍ଚାୟତରେ। ଏ ଯୋଜନାରେ ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଟଙ୍କା, ମାଆମାନଙ୍କୁ, ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ 5 ଲକ୍ଷ ଟଙ୍କା। ସୁବିଧା ସୁଯୋଗ ଆମ ଲୋକମାନେ ନେବେ। ଆମ ରାଜ୍ୟର ଅଧିକାଂଶ ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ସୁବିଧା ସୁଯୋଗ ମିଳିବ। ମୋର ଆଶା ବିଶ୍ୱାସ, ଆମ ଲୋକମାନେ, ଗରିବ ଲୋକମାନେ, ମଧ୍ୟବିତ୍ତ ପରିବାର ଲୋକମାନେ ରୋଗଗ୍ରସ୍ତ ହେଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନିଶ୍ଚିତ ଭାବରେ ତାଙ୍କ କାମରେ ଆସିବ।
ସମସ୍ତ ପଞ୍ଚାୟତ
ଏଥିରେ ପଞ୍ଚାୟତରେ 1600 ହିତାଧିକାରୀରୁ 500 ହିତାଧିକାରୀଙ୍କୁ ଆଜି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଅନ୍ୟ ଗରିବ ଅସହାୟ ହିତାଧିକାରୀମାନେ କେମିତି ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡର ସେବା ପାଇବେ, ଏ ବିଷୟରେ ଆଲୋଚନା କରାଯାଇଥିଲା।
ମୁଁ ଚିତ୍ତରଞ୍ଜନ ସାମଲ, ଜିଲ୍ଲା ପରିଷଦ ଉପସ୍ଥିତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଭାରତବର୍ଷରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଓଡ଼ିଶାର ସାଧାରଣ ଜନତାମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ମାର୍ଟ କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସେଥିରେ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷର ଆସୁରାନ୍ସ, ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ। ସବୁ ଗରିବ ଲୋକଙ୍କୁ ଏଇଟା ଗୋଟେ ସହାୟ ହେବ ସ୍ୱାସ୍ଥ୍ୟ କ୍ଷେତ୍ରରେ।
ଏହି ବଣ୍ଟନ କାର୍ଯ୍ୟକ୍ରମରେ ଗ୍ରାମର ସରପଞ୍ଚ, ଜିଲ୍ଲା ପରିଷଦ, ଅଙ୍ଗନବାଡ଼ି କର୍ମୀ ରହି ସହଯୋଗ କରିଥିଲେ।
ମୁଁ ତ କହିବି, ଆଜି ଆମ ପଞ୍ଚାୟତ କ'ଣ, ସାରା ଓଡ଼ିଶାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମାଜର ଗରିବ ଶ୍ରେଣୀର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାକୁ ଲକ୍ଷ୍ୟ ରଖି ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକମାନଙ୍କ ପାଇଁ ଦେଇଛନ୍ତି। ତେଣୁ ଏହି ଯୋଜନାରେ ନିହାତି ଗରିବରୁ ଗରିବ ଶ୍ରେଣୀର ଲୋକମାନେ ସମାଜରେ ଉପକୃତ ହେବେ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।